ହେ ଗାଇସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ମୁଇଁ ସନ୍ତୋଷୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବେ, ଏଇଟା ହେଉଛି ଶୁକ୍ରବାର ଦିନର ବ୍ଲଗ୍ ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଆଜିର ବ୍ଲଗ୍ଟା ସେୟାର କରୁଛେଁ। ଆଶା କରୁଛେ ଆପଣଙ୍କୁ ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋତେ ଢେର ସାରା ସପୋର୍ଟ କରିବେ, ଏନ୍ତା ହିଁ ମୋତେ ମୋଟିଭେଟ୍ କରୁଥିବେ। ଆଉ ତ ଆଉ ଗୋଟେ କଥା କହିବି, ସମସ୍ତେ ଭିଡ଼ିଓ ଦେଖସ ହେଲେ କମେଣ୍ଟ ନି କର। କମେଣ୍ଟ ଗୋଟେ ଗୋଟେ କରବନୁ, ବହୁତ ଖୁସି ଲାଗ୍ସି। ଆଉ ତ ଚାଲ କଥାବାର୍ତ୍ତା ହେବା ଏବେ କାମର। ଯେହେତୁ ଶ୍ରାବଣ ମାସ ଆସିଲା ନା, ତ ସଫାସୁତର ତ ଚାଲି ରହିସି, ସମସ୍ତେ ଜାନିଛ। ଯାହା ବି ଆମେ ପିଆଜ ରସୁଣର ଖାନା ସବୁ ଖାଇଥିସୁଁ, ଛୁଆ ଲଟା କରିଥିସୁଁ, ଆଇଁଷ ବିସର କରିଥିସୁଁ, ସବୁ ସଫାସୁତରା ବି କରବି। ତାର ପୂର୍ବରୁ ମୁଇଁ କାଣା ଭାବିଛେଁ ଯେ ଇ ଚାଉଲ ଫାଉଲ ମାନେ ଖସରେଇ ଦେସି, ଅରୁଆଟା ମାନେ ବହରେ ପକାସି, ସବୁ ଘୁଚେ ଘୁଚା କରି ବୋଲିକରି ଏଇଟା ଭାବଲି ବୋଲ ତ। ଆଉ ଏଇଟା ହଉଛି ଉଷୁନା ଚାଉଲ, ଯେନେ କି ସୁରି ଲାଗି ଯାଉଥିଲା ବୋଲିକରି ଆମେ ନେସେଗା ତେଜପତ୍ତା, ଶୁଖଲା ମିର୍ଚା, ଲବଙ୍ଗ ଆଉ ସୁରିମରା ଔଷଧ ବି ସବୁ ଏଇଟା ଦେଇଥିଲୁ। ଆଉ ଦେଇ ସାରିଲା ପରେ ନା ସୁରି ସବୁ କେନାଡ଼େ ପଲେଇ ଯାଇଥିଲେ, ଅଧା ଅଧା ମରି ବି ଯାଇଥିଲେ। ତ ମୁଇଁ ଭାବିଲି ଯେ ଚାଲ ଚଲେଇ ଦେସି ଯେ ଯେନ୍ ମରି ମୁରା ଗଲା ସୁରି ମାନେ ନେସିକା ପଲାବେ ଆଉ ଖୁଦ ଖୁଦା ବି ଯାହା ଥିବା ପଲାବା ବୋଲିକରି। ତ ଏଇଟା ଦେଖ, ଚଲେଇ ଚୁଲା ଦଉଛେଁ। ଆଉ ଗୋଟେ କଥା ହେଲା, ଯେନ୍ମାନେ ନେ ସେ କୁଲାନେ ଛେଦି ଜାନସନ୍, ସେଟା ବହୁତ ବଢ଼ିଆ ହେସି। ହେଲେ କାଁ କରବ, ମୋର୍ ଦ୍ୱାରା ସବୁ କାମ ହେଇପାରୁଛେ, ହେଲେ ଗରିଆନେ ପେନ୍ ଆନବାଟା ଗୋଟେ ଦୂର ଜାଗାରୁ ଆଉ କୁଲାରେ ଚଉଲ ଛେଦବାଟା ଗୋଟେ ନେଇ ହେଇପାରୁଛେ। ମୁଇଁ ସବୁ ଫୁନି ବି ଜାନଲି ନା, ସବୁ ଅଲ୍ ଟୋଟାଲ୍ କାମ କରି ଜାନଲି ନା, ଖାଲି ଏନ୍ତା ଛେଦି ନି ଜାନବାର୍। ଆଉ ଆଗାଡ଼େ ଫୁନିକିନା ବାହାର କରି ଜାନସି, ବାକି ଟେଢ଼ା ହେଇକିନା ଯେନ୍ ଛେଦସନ୍ ହେନ୍ତା ନାଇଁ ଜାନୁଛେ। ଶିଖେଇବା ଲାଗି ବହୁତ ଚେଷ୍ଟା କରୁଛେ, ଫିର୍ ବି ନାଇଁ ହେଇପାରୁଛେ। ଏଇଟା ଦେଖୁଛେ, ଶାଶୁ ମା ଆସିଲା, ସାଙ୍ଗେ ଆନିଛନ୍ ଲେମ୍ବୁ, କିଶୋର ଆନି ଦେଇଥିଲେ। କିଶୋର ବେଲେ ସାହୁ ବାବୁଙ୍କର ସାଙ୍ଗ। ତ ସାହୁ ବାବୁ କହିଥିଲେ ଯେ ଲେମ୍ବୁ ଆଚାର ବନେଇଦେବ ବୋଲିକରି, ମୁଇଁ ହଁ କଲାକେ କିଶୋରକୁ କହିଥିଲେ ଯେ ଲେମ୍ବୁ ଆଣିଦେବ ବୋଲି। ତା ଘରେ ଲେମ୍ବୁ ଗଛ ଅଛି କି ନାଇଁ, ଲେମ୍ବୁ ଆଣିଦେସନ୍, ଆମ୍ ଆଣିଦେସନ୍, ତା ଘରେ ଯାହା ବି ହେଲେ ଆଣିଦେସନ୍ ସେମାନେ। ତ ଭଲ ଲାଗ୍ସି ବହୁତ ଆମ୍ ସିଜନ୍ରେ। ଏଥର ବାକି ଆମ୍ ନାଇଁ ଆଣିଦେଲ। ଯଦି ଭିଡ଼ିଓ ଦେଖୁଛ, କମେଣ୍ଟ କରବ। ସବୁଦିନ ଭିଡ଼ିଓ ଦେଖସନ୍ ବୋ, କମେଣ୍ଟ ବି ଆସିଥିସି, ସେଥିଲାଗି କହୁଛେ। ତ ଲେମ୍ବୁ ନେସେଗା ସେ ଆଣିଦେଇଥିଲେ ବାଟେ, ତ ଆମ ଘରକେ ନି ଆସିନା, ଶାଶୁ ମା ରାସ୍ତାରେ ଠିଆ ହେଇଥିଲେ ବୋଲିକରି ଦେଇଦେଲେ, ପଲାଲେ। ତ ମୁଇଁ ଇଟା ଆସିଲାକେ ଲେମ୍ବୁ ଇଟା ରଖିଦେଲି ବୋଲେ ତ ହଁ ହଁ ଠିକ୍ ଅଛେ ବୋଲି। ଆଉ ବାଦଲ ପାକ୍ ପାକ୍ କରୁଛେ, ଲେମ୍ବୁ ଆଚାର ଫେର୍ କେନେ ବନାବ, ଖରା ନି କରବାରୁ ବୋଲି। ତ ଶାଶୁ ମା ଏଇଟା ଫେର୍ ଏବେ କହିଲେ ଯେ ଚଉଲ କାଁଜି ଚଲଉଛୁ ଉଷୁନା ଚଉଲ ବୋଲେ? ମୁଇଁ କହିଲି ଖୁଦ୍ ଟିକେ ଟିକେ ଅଛେ, ଆଉ ସୁରି କିରା ଯେନ୍ ଦିଆ ହେଇଥିଲା, ସୁରି ମରା ଆସୁଛି, କିରା ମାନେ ଗୋଟେ ଗୋଟେ ଅଧା ମରିଯାଇଛେ, ତ ସେଥିଲାଗି ଚଲେଇ ଦଉଛେ ବୋଲିକରି କହିଲି ଯେ ସେ କହିଲେ କି ହୋ, ଚଲେଇ ଚଲେଇ ରାନ୍ଧିଲେ ନିହେଁ ଯେ ହେଟାକେ ଚଲଉଛୁ ବୋଲିକରି। ତାପରେ ମୁଇଁ ଭାବିଲି ହଁ ହଁ ଠିକ୍ ଅଛେ ବୋଲି ଗୋଟେ ଥର ରଖିଲି। ଆଉ ମୋର୍ ଦ୍ୱାରା ହେନ୍ତା କାମ ହେସି କେ ଫୁଇରା କାମ? ତ ତାପରେ ମୁଇଁ ଫିର୍ ଚଲେଇ ଚୁଲା ଦେଲି ଆଉ ଛୋଟ ମାନେ ରଖିଦେଲି। ଆଉ ଶାଶୁ ମାଙ୍କୁ କହିଲି ଯେ ସେ ବସ୍ତା ଟିକେ ଦେଖ ତ, ସେନେ ଅଛି ଯେ ଅରୁଆ ଚାଉଳ ସୁରି ଖାଇଛେ ବୋଲେ ଯେ ସେମାନେ କହିଲେ କି ନେଇ ଖାବାର୍ ଗୋ, ଆଗ ଯେନ୍ ଗୋଟେ ଗୋଟେ ମଝିରେ ହେଇଯାଇଥିଲା ନା, ଫିର୍ ଆମେ ସୁରି ମରା ଔଷଧ ଦେଇଦେଲୁ ଅରୁଆ ଚାଉଳ ଯେ ଫିର୍ ସୁରି ମାନେ ମରି ମୁରା ଗଲେ, ଅଧା ଅଧା ପଲାସନ୍, ବହୁତ ବଢ଼ିଆ କାମ ଦେସି ବୋଲେ। ତ ସେଟା ଯାଇକରି ଆନଲେ ଆଉ ଦେଖେଇଦେଲେ। ତାପରେ ମୁଇଁ କହିଲି ହଉ ଠିକ୍ ଅଛେ, ଏବେ ତ ଶ୍ରାବଣ ଆସିଲା, ଅରୁଆ ଚାଉଲକେ ଚଲେଇ ଦେସି, ଯେନ୍ଟାକି ଆମକେ କାମ ଦେବା ବୋଲି। ଆଉ ଏଇଟା ହରବର ହରବର କରି ଉଷୁନା ଚାଉଲକେ ଚଲେଇ ଚୁଲା କରି ଟିକେ ଟିକେ ରଖିଦେସି ବୋଇଲି। ଆଉ ତାପରେ ଶାଶୁ ମାନେ ସେ କେଁ ଏବେ ବଢ଼ିଆ କଥାଟେ କହୁଛେ। ଆଗ ନି ସେ ଭିଡ଼ିଓ ଥିଲେ କି ଷ୍ଟାଣ୍ଡରେ ମୋର୍ ମୋବାଇଲ ଲାଗିଥିଲେ ସେ ପଲଉଥିଲେ, ଷ୍ଟାଣ୍ଡରେ ମୋବାଇଲ ଲଗେଇଛୁ କି ଗୋ, ଭିଡ଼ିଓ କରୁଛୁ କି ଗୋ ବୋଲବେ, ଆରୁ ମୁଇଁ ହଁ ହଁ କଲେ ପଲାବେ। ଆଉ ବ୍ୟାକ୍ ସାଇଡ଼୍ରେ ବି ଥିବେ ବୋଲେ ତ, କ୍ୟାମେରା ବ୍ୟାକ୍ ସାଇଡ଼୍ରେ, ବାକି ଫ୍ରଣ୍ଟକେ ନେଇ ଆସୁଥି। ବାକି ଏବେ ଆସୁଛନ୍ ନା ବୋ, କାହିଁକି ସଭେ ଜାନୁଛନ୍ ମୁଇଁ କିଛି ଖରାପ କାମ ନି କରେ, ମୁଇଁ ହଉଛେ ବ୍ଲଗର, ତ ବ୍ଲଗିଂ କରସି। ଆଉ ଶାଶୁ ମା ଆକ୍ଚୁଆଲି ଭିଡ଼ିଓରେ ଆସିବାକେ ଚେଷ୍ଟା କରସନ୍। ଆଉ ଆଜିକାଲି ଶାଶୁ ବୋହୂ ତ ଦେଖୁଛ କେତେ ସୁନ୍ଦର ସୁନ୍ଦର ରିଲ୍ସ ବି ବନାସନ୍, ବାକି ମୁଇଁ ଟିକେ ନାଇଁ ବନେ ବୋଲେ ତ, ଯେହେତୁ ବଡ଼ ଲୋକ ଆଉ ଆମେ ଗାଁରେ ରହିସୁଁ, କିଏ କାଣା କହିବେ ବି ବୋଲସି, ତ ଟିକେ ଡରସି। ତ ଏଇଟା ଦେଖ, ଚଲେଇ ଚୁଲା ଦେଲି ଚଉଲକେ ଆଉ ଲେମ୍ବୁ ଏବେ ତକ୍ ମୁଇଁ ରଖି ନାଇଁ ନେବାର୍ ତା। ଫିର୍ ସାହୁ ବାବୁ କାଣା କରବେ, ମଜା କଥା ଟିକେ ଦେଖବ। ଆଉ ଗୋଟେ କଥା କହିଦଉଛେ, ଆଉ ଇ ଚଉଲ ଚୁଲା ରଖି ସାରମି, ତାପରେ ଅରୁଆ ଚଉଲ ଆନମି ଚଲାମି। ଅରୁଆ ଚଉଲ ଚଲାଟା ନେଇ ଭିଡ଼ିଓ ସୁଟ୍ କରବାର୍ ନା ବୋଲେ ତ, ଅଲଗା ସବୁ ଭିଡ଼ିଓ ସୁଟ୍ କରିଛେ। କାଣା କାଣା ହେଲା, ଆଜିର ଭିଡ଼ିଓ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛେ, ଆଉ ଲାଷ୍ଟ ତକ୍ ଦେଖିବେ ତ ବହୁତ ମଜା ଲାଗ୍ବା। ତ ଯେହେତୁ ମୁଇଁ ମୋର୍ ମା ଘର ଯାଇଥିଲି, ପୁରା 20 ଦିନ ଏନ୍ତା ରହିଥିଲି, 20-21 ଦିନ, ପୁରା 21 ସରିଲା ଏନ୍ତା 21 ଦିନକେ ସରିଲା ଆସିଛେ 22 ନମ୍ବର ଦିନେ। ତ ଚାଉଲ ମାନକେ ଦେଖା ଦୁଖି ନାଇଁ କରିଥିନା। ଆଉ ଇ ଚାଉଲ ରାନ୍ଧବାଟା ଆମେ ତ ରାନ୍ଧି ନେଇ ନା, ମୁଇଁ ଯେହେତୁ ଗଲି ବେଲେ ସାହୁ ବାବୁ ତ ଶାଶୁ ମାଙ୍କର ପାଖେ ଖାଇଲେ। ତ ଏଇ ଚାଉଲ ଦେଖ କେତେ ଖରାପ ହେଇଯାଉଥିଲା ନା, ମାନେ ତଲେ ବସି ଯାଇଥିଲା ନା। ଆମେ ଯେବେ ବି ନା ମୁଇଁ ମୋର୍ ମା ଘରକେ ଯାଇସି, ଇଟା ସେଟା ଦେଖୁଥିସି, ମାନେ ଖରାପ ହେଇଯାଏସି। ପିଲା ଲୋକ ଘରେ ଥିଲେ ବି ନାଇଁ ସେକା।
ଚୁପଚାପ ବେକାର କଥା ଏ, ଖାଲି ସଫା ସୁତର ଘର ଟିକେ ସାହୁ ବାବୁ କରିଦେସନ୍, ପୂଜା ପାଠ ଟିକେ କରିଦେସନ୍, ଏତ୍କି ବଡ଼ କଥା ଏ। ବାକି ସବୁ ଜିନିଷ୍କେ ଏତେ ଧ୍ୟାନ ନାଇଁ ଦିଅନ୍। ତ ହେନ୍ତା ହିଁ ହେସି, ସବୁ ପିଲା ଲୋକମାନେ ବି ହେନ୍ତା ବୋ ସମସ୍ତେ। ଆର୍ କାଣା ଆମର୍ ଏନ୍ତା ଝିଅ ଟୁକେଲ୍ ଲୋକମାନଙ୍କର ଏନ୍ତା ସବୁ ଜିନିଷ୍କେ ସଫା ସୁତର କରବେ କେଁ? ତ ହେନ୍ତା କରି ଏଟା ଚଲେଇ ଚଲେଇ ରଖିଦେଲି। ଆଉ ଭାବଲି ଏଇଟା ଖୁଦ୍ ଯେନ୍ ବାହାରିବା, ସେଟା ଚଟିଆ ମାନେ ବହୁତ ଆସୁଛନ୍ ଆମର ଆଡ଼େ, ସେ ଚଟିଆ ଚେରେ ନାଇଁ ସେ ଛୋଟ ଛୋଟଟା, ସେମାନଙ୍କୁ ଆଉ କୁକୁଡ଼ା ମାନକେ ଦେଇଦେମି ବୋଲିକରି। ଆମର କୁକୁଡ଼ା କେଁ ସେ ଅଲଗା ଲୋକଟା, ବାକି ମୁଁ ଟିକେ ଦୟାଲୁ ଲୋକ ତ ମୁଇଁ ସେଥିଲାଗି ଦେସି ଏ। ତ ଖୁଦ୍ ମାନକେ ଏଇଟା ଚଲେଇ ଚୁଲା ଦେଲି, ରଖି ରୁଖା ଦେଲି। ଆଉ ଖୁଦ୍ ମାନକେ ଏବେ ଝାଡ଼ୁ ଝୁଡ଼ା କରିଦେମି, ଆନିକରି କୁକୁଡ଼ା ମାନକେ ଦେଇଦେମି। ବାକି କୁକୁଡ଼ା ମାନେ ଚଟିଆ ମାନେ ଖାଇଲେ ମତେ ବହୁତ ଭଲ ଲାଗ୍ସି, ତାଙ୍କର ସାଉଣ୍ଡ ଶୁଣବାର୍ ଲାଗି ମତେ ବହୁତ ଭଲ ଲାଗ୍ସି, ଯେନ୍ କିଚିରି ମିଚିରି ସାଉଣ୍ଡ ପୁରା ଏତେ ମସ୍ତ ଲାଗ୍ସି ଯେ କାଣା କହବ। ତ ସବୁ ସଫା କରିଦେସି, ଯେହେତୁ ଏଇଟା ଉଷୁନା ଚଉଲର ଖୁଦ୍ ମାନେ ପଡ଼ିଛେ, ଆଉ ମତେ ଅରୁଆ ଚଉଲ ଏବେ ସଫା କରବାର ଅଛି ବାହାର କରି କରି, ତ ସେଥିଲାଗି ସବୁ ସଫା କରିଦେଲି। ଆଉ ଆମର ସାହୁ ବାବୁର କଥା ଗୋଟେ କାଣା କହେମି, ଗାଡ଼ି ସିଆଡ଼େ ରଖୁଥିଲେ, ହେଲେ ମୋର୍ ଅଜା ଶ୍ୱଶୁର ସିଆଡ଼େ ବି ଧାନ ଭର୍ତ୍ତି କରିଦେଇଛନ୍, ଗାଡ଼ି ରଖବାକେ ଜାଗା ନି ନା ମୋର୍ ଶାଶୁ ମା ଘର ବାହାରେ, ତ ସେଥିଲାଗି ଆମର ରୁମ୍ରେ ଆନିକରି ରଖୁଛନ୍। ବର୍ଷା ପାଣିରେ ଭିଜୁଛେ କିନି, ବର୍ଷା ତ ଦେଖୁଛ କେନ୍ତା ଲାଗି ରହୁଛେ, ତ ସେଥିର୍ଲାଗି ଆଉ ମତେ ସିଲାବା ଲାଗି ବି ଟିକେ ପ୍ରୋବ୍ଲେମ୍ ହେଇଯାଉଛେ ଗାଡ଼ି ରହୁଛେ ବୋଲିକରି। ତ ଏଇଟା ଦେଖ, ମୋର୍ ଭାତ ଟିକେ ଥିଲି, ଭାତ ବି ଟେକି କରି ରଖିଦେଲି, ଡାଲି ବି ହେଲା ନା, ଆଉ କାଲି ତରକାରୀ ମାନେ ଯାହା ବି ବଚିଥିଲା ସେଟା ବି କାଢ଼ି ପକାଲି, ଡବା ବି ସଫା କରି କରି ଆନିକରି ରଖି ପକାଲି। ତାପରେ ଲେମ୍ବୁ ଯେନ୍ଟା କିଶୋର ଆନି ଦେଇଥିଲେ ସେଟା ଆନିକରି ସାହୁ ବାବୁକେ ଦେଖାଲି, ତ ଯଦି କେ ଚିଲ୍ଲ ବେଲାକେ ଏଇଟା ଆଗରୁ ହେନ୍ତା ଥିଲା ନା ବୋଲିକରି କହିଲେ। ତାପରେ କିଶୋର ଅଛେ କେଁ ସାଙ୍ଗ କିନି ତାକର୍, ତ ସେଥିଲାଗି ମୁଇଁ ବି କିଶୋର କିଶୋର ବୋଲସି। ତ ସେମାନେ ଦେଖିଗଲେ ଅଛନ୍ କି ନାଇଁ ବୋଲିକରି ପଲେଇଥିଲେ ନା ଶାଶୁ ମାଙ୍କୁ ଦେଇକରି ବୋଲେ ସବୁ କଥା କହିଲି। ତ ଶାଶୁ ମା ନେଇଥିଲେ, ରଖିଥିଲେ ଅଧିକା ବୋଲେ ଆଉ ଅଧା ରଖିଥିଲେ ବୋଲେ ତ ସେ କାଁ କରବୁ ବୋଲିକରି ସେମାନେ ଆନଲେ ଆଚାର କର୍ମା ବୋଲିକରି ଅଧା ଆଉ ଅଧା ଦେଇଦେଲେ। ତ ବାଦଲ ବାଦଲ ପାଗ କରୁଛେ, ଆଉ ଆଚାର କେନେ କର୍ମୁ, ସବୁକେ ଖାଉଛନ୍ ଆଉ ଆଚାର କରସ, ବର୍ଷା ବାଦଲ ତ କେନ୍ତା ହଉଛେ କହ କିନି। ତ ଏଇଟା ମୁଇଁ ବାହୁବଲି କରି କରି ବସ୍ତା ଆଣିଥିଲି, ଏଇଟା ଭାବିଥିଲି କି ଅରୁଆ ଚଉଲ ବୋଲିକରି, ହେଲେ ବାଇ ମିଷ୍ଟେକଲି ମୁଇଁ ଉଷୁନା ଚଉଲ ଧରିକରି ପଲେଇ ଆସିଥିଲି, ଯେନ୍ଟାକି ମୋର୍ ବିହା ବେଲେ ମୁଇଁ ଆନିଥିଲି, ମୋର୍ ଅଜା ଘରେ ଆନି ଦେଇଥିଲେ ବୋ, 70-80 କେଜି ହେବା, ବହୁତ ସାରା ଛୋଟ ଛୋଟ ଏନ୍ତା ଚେମଟି ଧାନର ଚଉଲ ଏ। ତ ଏମାନେ ଛୋଟ ଧାନର ଚଉଲକେ ଟିକେ ପସନ୍ଦ ନି କରନ୍, ବହୁତ ଛୋଟ ଛୋଟଟା। ତ ଯେତେ ରାନ୍ଧବାର ଅଛେ ରାନ୍ଧଲୁ, ଅଧା ପଲଉ ଭାତ ବନାଲୁ ଆମର ବାବୁ ମୋର୍ ପୁତୁରାର ବର୍ଥଡେ ମାନକେ, ଆଉ ବାକିଟା ଏଇଟା ଅଛେ। ତ ଦେଖିପାରୁଥିବ, ଏବେ ବଢ଼ିଆ ଲୋକ ଗୁଟେ ଆସିଲେ, କଥା ଟିକେ ଶୁନ। କେନ୍ ଗଣ୍ଟିଆ? ଏକ ଗଣ୍ଟିଆ ଜବର।
ଗୋଟେ ଗୋଟେ ଲାଗିଛି।
ହଇ।
ଗୋଟେ ଗୋଟେ ଲାଗିଛି।
ଗୋଟେ ଗୋଟେ ଲାଗିଲେ ଲାଗୁ। ଖେଇ ଖୁଆ କରେଇଲ କେଁ? ହଁ।
ସେ ପତର, ତେଜ ପତର ଦେବା।
ଅଛେ, ଏଇନା ଦେବି, ବାଲ୍ଟି ନା ଆନ।
ଲବଙ୍ଗ ଦେଇଦେବ।
ତ ମାଗି ଯାଇଥିଲେ, ଆମେ ଚଉଲ ଚୁଆ ଦେଲୁ। ରୁକ, ରୁକ, ବାହୁବଲି।
ତଳଟା ସବୁ ଶୁଣିଛି।
ଚଲେଇଥିତି କିନି, ଆଉ ରୁକିଥିତୁ। ହେନ୍ତା ବେଲେ। ଡାଲା ଆନସି।
ରଖିଦେ, ରଖିଦେ।
ରୁକିଦେବ। ସବ୍ ସୁରି ଖେଇଗଲା ନା। ଅରୁଆ ଚାଉଲ ସୁରି ଖେଲା ବେଲେ ଗଲା। ଠାଲ, ଠାଲ। ଆଉ ଗୋଟେ ଡାଲା ଆନସି। ଆଉ ଗୋଟେ ଡାଲା ଆନସି। ଦେଖି କରି ହରବର ନି ହୁଅ। ତ ଦେଖଲ, ଏଇଟା ସବୁ ଚଉଲ ପକେଇଦେଲେ। ଏଇଟା ବସ୍ତାଟା ଅରୁଆ ଚଉଲ ରଖିଥିଲି। ସେ ଆମର ଜଳସିଆ କଲା ବେଲେ ପୂଜାରେ ଅଧା ଲଗାଲୁ, ଆଉ ବାକିଟା ଥିଲା। ଆଉ ଗୋଟେ ଡବାରେ ବି ଅଛେ। ଯେ କାଁ କରବ, ଏଇଟା ଦେଖୁଛ ସବୁ କାଣା କାଣ୍ଡ କରିଦେଲେ, ସବୁଆଡ଼େ ପକେଇ ପୁକା ଦେଲେ। ଫେର୍ ମତେ ଚଉଲ ସଫା କରି କରି ଦେଖେଇ ଦଉଛେ। ଏତେ ସବୁ ଚଉଲ, ଏତେ ସବୁ ଅରୁଆ ଚଉଲକେ ଚଲାବାର ଅଛେ। ଚାଲ, ଚଲେଇ ଚୁଲା ସାରିକରି କାମ ସରିଲା ପରେ ଦେଖା ହଉଛେ। ବର୍ତ୍ତମାନ ଟାଇମ୍ ହେଇଛେ 12 ବାଜିଛେ। ଚଲେଇ ଚୁଲା ସାରସି ଆଉ ତାପରେ ଦେଖା ହଉଛେ। ତ ମୁଇଁ ଚଉଲ ଚୁଲା ବେଲେ ବାପା ଆନଲେ ସପୁରୀ ଯେ ଦେ ଦେଖ, କାଟି କରି ଝାଡ଼ି ଦଉଛନ୍ ନା। ମୁଇଁ ବି ଆସଲି ଖାଇବା ଲାଗି, ମତେ ବି ଭଲ୍ ଲାଗ୍ସି ବୋଲେ ତ। ମୁଇଁ ଏବେ ହେଲେ ବି ଏବେ ଆଉ ଏତେ ନାଇଁ ଖାଇବାର୍ ନା, ଆଗ ଝିଅ ବେଲେ ବେଶୀ ଖାଉଥିଲି। ଏବେ ମିଲଲେ ବି ଏତେ ନାଇଁ ଖାଇବାର୍ ନା। ଯେ ଦେଖ ବି, ମିର୍ଚା ଲାଗିଛି ତ। ସପୁରୀ କାହା କାହାକେ ପସନ୍ଦ ସପୁରୀ, କହବ ତ ଟିକେ। ଭାଇ, ମିଠା ଅଛେ କି ନି? ମିଠା ନାଇଁ ଅଛେ କି? ମୋର୍ ଚଉଲ୍ ଲଗଭଗ ଏତ୍କି ହେଇଛେ ଚଲାପଟା, ଆଉ ଏତ୍କି ଅଛେ ଖୁଦତେ। ଆର୍ ଚଲାସି। ଖାଇବ ନା ଭାତ? ଚାଲ, ସପୁରୀ ଟିକେ ଖାଇଦେ। କବାଟ ଦେଇଦିଅ, ହେଁ। ହେଇଗଲ, ଗାଇ ହଲ ବନାଲେ ଖାଇଦେବେ। କୁଲତ ଏଟା। ଚଉଲ୍ ଚୁଲେଇ ଗଲେ ରଖିଦେମି, ତାରପରେ ମୋର୍ କାମ ପଟବା, ଭିଡ଼ିଓ ଏଡିଟିଂ କରମି। ତୁଳସୀ ଗଛ କେତେବେଲେ ବାନ୍ଧମା ଯେ କି ଜାନେ।
ଆଜ୍ ନାଇଁ ବାନ୍ଧୁ ଖେଇ କରି।
ଆର୍ କେନ୍ ନାଇଁ ଖେଇ କରି, ତମେ ନାଇଁ ଖାଇଲା ତ ମୁଇଁ, ତମେ ଯେତେବେଲେ ଗାଧସ ମୁଇଁ ଗାଧି ନେଇଛେଁ।
ଆଉ ମୁଇଁ ଯେତେବେଲେ ଆସେ ତମେ ଖାଇଥିସ ନା।
ବାନ୍ଧମା।
ହେତେ ତଲେ ବିଛି ହେଇଯାଇଛେ, ମତେ ଦେଖିଲେ ଭଲ ନାଇଁ ଲାଗ୍ବା। ନୁନ୍ ମିର୍ଚା ଦେ, ନୁନ୍ ମିର୍ଚା। ତମେ ସେ ବିକୁ ମାନେ ଏନ୍ତା ପତଲା ପତଲା କାଟୁଛନ୍ ଲୋଭି। ତମେ ତ ପୁରା ଚୁରଚୁରା ଦିଶଲା ବେଲେ ତମେ ପୁରା କଲିଆ ଟଟରା ହେଇଯାଉଛ, କେନ୍ତା କରିଦେଇଛି ବୋଲେ ଗୁଟେ ଗୁଟେ ଲୋକ୍କେ ବେଶୀ ଫୋକସ୍ କରୁଛି। ମୋର ଫୋନ୍ର କ୍ୱାଲିଟି ହେନ୍ତା ଯେ ଯଦି ଦୁଇ ଲୋକ ପାଖେ ଥିବେ, ଜଣେ ଦୂରେ ଥିବା ଆଉ ଜଣେ ପାଖେ ଥିବା ବୋଲେ ନାଇଁ ସେ ପାଖର ଲୋକକେ ତାର ଫେସ୍କେ ପୁରା ଗ୍ଲୋ କରସି ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଏସି। ମୋର ଫୋନ୍ ସେଥିଲାଗି ମତେ ବହୁତ ଭଲ ଲାଗ୍ସି। ତମେ ଯେତେ ଯେତେ ଖରାପ ଦିଶୁଥିବା, ଯେତେ ଶୋଇକିନା ଉଠିଥିବ, ଯେତେ ଯାହା ହେଇଥାଅ, ଫୋନ୍ ପାଖେ ଆସ ବୋଲେ ବହୁତ ବହୁତ ଭଲ ଲାଗ୍ସି। ଅଟୋମେଟିକ୍ ସେ ପୁରା ହ୍ୱାଇଟ୍ କରିଦେସି ଆଉ ଦୁରିଆ ଲୋକକେ ବ୍ଲାକ୍। ଦେଖ, ସାହୁଙ୍କ ପାଖେ ନେଇଗଲେ ଦେଖ, ଧୀରେ ଧୀରେ ଅଟୋମେଟିକ୍ କରିଦେବ। ଦେଖ, ଏଇଟା ହଉଛି ତାର କାମ। ଦେଖ ତ, ଦେଖ ତ, ଦେଖୁଥିବ ନା ଦୂରକେ ଗଲେ। ଦେଖ, ମୁଇଁ ଯେତେବେଳେ ଦେଖିବି, ଦେଖ କଥା, ଏଇଟା ହଉଛି ଫୋନ୍ର ଗୋଟେ କ୍ୱାଲିଟି ଏ। ଗୋଟେ ଲୋକର ଫେସ୍କେ ଦେଖ ନି ପାରସି। ଦେଖ, ଏ ଦେଖ ତ, ସେଟା ତ ଭଲ ଲାଗ୍ସି। ତ ଚାଲ, ସପୁରୀ ଟିକେ ଖାଇସି, ବଢ଼ିଆ ଆସେ। ଧର, ମିର୍ଚା ଟିକେ ବି ଧୀରେ, ସବୁଆଡ଼େ ସବୁଆଡ଼େ। ମିର୍ଚା। ଏକ ନମ୍ବର। ମୋତେ ନା ସପୁରୀକେ ଏନ୍ତା ଜୁସ୍ କରି କରି ପିଇବ ବୋଲେ ଭଲ ନାଇଁ ଲାଗେ, ଏନ୍ତା କାଟି କରି ଖାଇବ ବୋଲେ ଭଲ ଲାଗ୍ସି। ତ ବର୍ତ୍ତମାନ ଚଉଲ କେଲା ମୋର୍ ସରିଲା। ଏବେ ଚାଲ, ଅରୁଆ ଚାଉଳ ଶ୍ରାବଣ ମାସେ ଦରକାର, ତ ସେଥିଲାଗି ଏଇଟା କେଲେ କୁଲା ରଖିଦେଇଥିସି। ତ ଏଇଟା ଦେଖ, ସରିଗଲା। ଏନ୍ତା କାଞ୍ଜି କରିଛେନ୍। ଦେଖ, ଏଇଟା ମେଡ଼ିସିନ ଦେବି ଯେନ୍ ଦ୍ୱାରା କି ସୁରି ପୋକ ଆର୍ ନେଇ ଲାଗେ ନା। ଚାଲ, ଏଇଟା ଟିକେ ଭିତରେ ଦବା କଥା, ହେଲେ ମୁଇଁ ଯେହେତୁ ଚାଉଳ କେଲଉଥିଲି ଆଉ ନାଇଁ ଯାଏ, ଏନ୍ତା ଦେଇଦେସି ହେଲା। ଆଉ ଗୋଟେ ସାଇଡ଼୍କେ ଦୁଇ ସାଇଡ଼୍ ନେ ଦୁଇଟା ଦେଇଦେଲି। ତାପରେ ଏନ୍ତା ଟିକେ କରିଦେସି ଆଉ ଟିକେ ଖାଲୁଆ କରିଦେସି। କାଣା କରିବି ଏବେ ଦେଖ, ସୁରିକା ସୁରି ବୁଆ ବି ନାଇଁ ଆସେ ନା ବେଲେ। ଏଟା ଦେଖ, ଯନ୍ତ୍ରପାତି ଯେନ୍ଟା ଥିଲା, ମିର୍ଚା, ତେଜପତ୍ର, ଲବଙ୍ଗ, ଏତ୍କି ଜିନିଷ୍ ଦେବି, ସବୁ ଦେସି। ଯାହା ବି କଲାକୁଲିରେ ଥିଲା ସବୁ ବେଟି ବୁଟା ପକାଲି ଗଲ ତ, ଆଉ ଟିକେ କିଛି ବି ନାଇଁ ନା। ତ ନୂଆ ତେଜପତ୍ର ନାଇଁ ଦିଏ ନା, ଏଇଟା ଏକା ଦେଇଦେସି ସବୁଆଡ଼େ ଟିକେ ଟିକେ। ଦେଖ, ଶୁଖିଲା ଲଙ୍କା ଦେଖିପାରୁଥିବ, ଦାବି ଦେଇଥିସି। ଦେଖ, ସବୁଆଡ଼େ ଦେଇଦେମା। ଦେଖ, ତାପରେ ସବୁଆଡ଼େ ଦେଇଦେମା। ଏନ୍ତା କରି ଯଦି ଦେବ ବୋଲେ ନାଇଁ ସେ ସୁରି ନାଇଁ ଖାଏନା ତମର ଚାଉଳକେ। ତମେ ବର୍ଷ ଛାଡ଼ି, 2 ବର୍ଷ ଛାଡ଼ି, 4 ବର୍ଷ ରଖିଲେ ବି କିଛି ନାଇଁ ହୁଏନା। କିଛି ଲୋକମାନେ ଥିସନ୍ ଯେନ୍ମାନେ କି ଇଟା ଦେସନ୍, ଲିମ୍ ପତର୍ ମାନେ ଦେସନ୍, ଯେନ୍ଟାକି ପିତା ଲାଗ୍ସି। ଚାଉଳ ମାନେ ପିତା ବାସ୍ନା ଦେବା, ସବୁ ଅଲମୋଷ୍ଟ ପିତା ଲାଗ୍ସି। ଲବଙ୍ଗ ଅଛି, ଏବେ ଦେବି। ତ ଏଇଟା ଦେଖ, ଲବଙ୍ଗ ଯେନ୍ଟାକି ଦେଇଦେଲି ମୁଇଁ। ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଲବଙ୍ଗ, ଏଇଟା ଗୋଟେ ଲବଙ୍ଗ। ଦେଇ ଦେଇକରି ଚାଉଳକେ ଇଏ କରିଦେବ, କଭର୍ କରିଦେବ। ଏନ୍ତା ହେଲେ ସୁରି ପୋକ ନାଇଁ ହୁଏ। ଆଉ ସୁରି ହେବା ସୁରି ଆର୍ କିଏ କିଏ ବି ନାଇଁ ହୁଏ। ପୁରା 2 ବାଜିଗଲା, ଦେଖିପାରୁଥିବେ, 2:10 ହେଇଗଲା ପୁରା। ଆଉ ଏବେ ଚାଉଳର ସବୁ କାମ ସରିଲା। ଚାଉଳ ଚୁଲା ପାଛିରି ପୁଛରା ସାରିଲି, ବାଛି ବୁଛା କରି ମୁଇଁ ରଖଲି ଆଉ ଖୁଦ୍ କେଲାଲି ଆଉ ଭଲଟା ଧାନ ଧୁନା ସବୁ ବାଛି ବୁଛା କରି ଫିକିଦେଲି। ଆଉ ଏଇଟା ଖୁଦ୍ ଖୁଦ୍ ରଖିଛେ, ଏତେ ଖୁଦ୍ ବାହାରିଛି ଦେଖ। ବୋଲେ କାମ କରବାକେ ବି ମନ ଲାଗୁଛି। ପାଗ ଖରାପ ଥିଲେ କାମ କରବାକେ ବି ମନ ନାଇଁ ଲାଗେ। ଆଉ ବହୁତ ଦିନ ଭାବିଥିଲି ଏଇଟା କରବି ନା କରବି ନା ବୋଲେ, ଫେର୍ ଏଇନେ ଶ୍ରାବଣ ଆସ, ଅରୁଆ ଚାଉଳ ବେଶୀ ଦରକାର ହେବା, ତ ସେଥିଲାଗି ଭାବିଲି କି ଚାଲ କରି ହେସି ବୋଲିକରି। ତ ଚାଲ, ଏବେ ଯିମା ଖାଇମା। ସାହୁ ବି ନାଇଁ ଖାଇବା, ଭଲ ନାଇଁ ଲାଗ୍ବା ବୋଲେ ସେ ସପୁରୀ ଟିକେ ଖେଇଥିଲେ, ଆଉ ନାଇଁ ଖାଇବା। ତ ଦେଖ, ସବୁ ଚାଉଳ ଫାଉଳ, ମୁଇଁ ଚାଉଳ ଏଇନା ରଖ୍ସି ନା, ଯେନ୍ ବି ଚାଉଳ ରଖବାର୍ ଥିବା ବୋଲେ ଏଇନା ରଖ୍ସି। ଗୁଟେ ଡବାରେ ଉଷୁନା ରଖ୍ସି ଆଉ ଗୁଟେ ଡବାରେ ଅରୁଆ ରଖ୍ସି। ଦୁଇଟା ଡବା କରିଛେ, ଦୁଇଟା ଡବାରେ ଦୁଇଟା ରଖ୍ସି, ଦେଖିପାରୁଥିବ।
ବାକି ବୋଲେ ଗୁଟେ ନ ଅରୁଆ, ଗୁଟେ ଉଷୁନା ରଖ୍ସି। ହେଲେ ଏବେ ଦୁଇଟା ଯାକ ଅରୁଆ ହିଁ ରଖିଦେଇଛେ, ଉଷୁନା ନାଇଁ ରଖବାର୍। ଅରୁଆ ଖରାପ ହେଇଯାଉଛେ କିନି, ତ ସେଥିଲାଗି ବୋଲେ ସୁରି ଫୁରି ଲାଗିଯାଉଛେ, ତ ଭଲସେ ପ୍ରୋଟେକ୍ଟ କରିକିନା ରଖିଦେଇଛେ, ଉଷୁନା ବସ୍ତାରେ ହିଁ ଅଛି। ଆଉ ଗୋଟେ ଖାଉଛନ୍ ଯେନ୍ଟା ଛୋଟ ଡବାରେ ରଖିଛେ, ଆଉ ହେଟା ଗୋଟେ ଛୋଟ ରୋଷ୍ଟ ଡବାରେ ରଖିଛେ। ଏବେ ଭାତ ଟିକେ ଖାଇଦେସି, ଆଉ ଇ ଭାତ ଆନିକିନା ଦୁଇଥର ହେସି। ଏତ୍କି ଯଦି ରାନ୍ଧବ ବୋଲେ ସକାଲେ ହେସି, ରାତି ନାଇଁ ହେସି, ଫିର୍ ବି ଅଲଗି ଯାଇସି। ହେତ୍କି ରାନ୍ଧି କରି ବି କାଲି ପଖାଲ ଥିଲା, କାଁ କହବ କହ।